ବାରଣାସୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ପିଏମଶ୍ରୀ ଖେଳ ଅନୁଷ୍ଠିତ। ଗଜପତି ଜିଲ୍ଲା କାଶୀନଗର ସ୍ଥିତ ବାରଣାସୀ ଉଚ୍ଚ ବିଦ୍ୟାଳୟରେ ପିଏମଶ୍ରୀ ଖେଳ ସମାରୋହ 2024-25 ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ ଯୋଗ ଦେଇଥିଲେ। ବାରଣାସୀ ସରକାରୀ ଉଚ୍ଚ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ଏ ମଧୁ କୁମାରଙ୍କ ସଂଯୋଜନାରେ 3 ଦିନ ଧରି ଏହି କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ବରିଷ୍ଠ ଓ କନିଷ୍ଠ ବିଭାଗର 15ଟି ଖେଳରେ 150 ଜଣ ପିଲା ଅଂଶଗ୍ରହଣ କରିଥିଲେ। ସେଥିରେ ନବମ ଶ୍ରେଣୀରେ ଚିନ୍ନା ଶବର, ସପ୍ତମ ଶ୍ରେଣୀର ଅନାମେଲ ରଇତ ଓ ମୁରଲୀ ମୋହନ ଏବଂ ଚତୁର୍ଥ ଶ୍ରେଣୀର ତାରା ଚୈତୀଙ୍କୁ ଚାମ୍ପିୟନ କପ୍ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ବାଲସାୟମ୍ମା, ଏନ୍ଏସି ଅଧ୍ୟକ୍ଷା ଏମ୍ ସୁଧାରାଣୀ, ମୁଖ୍ୟ ବକ୍ତା ଭାବେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ମନୋଜ ରଞ୍ଜନ ଦଳେଇ ଏବଂ ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ଜେ ନର୍ମଦା ଦାସ, ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଭାଗବତ ସାହୁ, ପୁରାତନ ଛାତ୍ର ସଂସଦ ସଭାପତି କଟିକି ରାମାରାଓ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଶୁଭ୍ରାଂଶୁ ମୋହନ ପଣ୍ଡା, ସିଆର୍ସିସିଆର୍ ମଧୁ କୁମାର ଯୋଗ ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାଗୀରଥୀ ବେହେରାଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି କାର୍ଯ୍ୟକ୍ରମ ଅବସରରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ବିଦ୍ୟାଳୟର ପ୍ରାଚୀର ପତ୍ର ବଂଶଧାରା ଅପ୍ରେଲ ସଂଖ୍ୟାର ଉନ୍ମୋଚନ ହୋଇଥିଲା। ଗଜପତି ଜିଲ୍ଲା କାଶୀନଗର ବ୍ଲକରୁ ଅଜିତ ପଟ୍ଟନାୟକଙ୍କ ରିପୋର୍ଟ, ଲକ୍ଷ ନ୍ୟୁଜ୍।
ଆଜି ପ୍ରାଇମ୍ ମିନିଷ୍ଟର ଶ୍ରୀ ଖେଳ ଉତ୍ସବରେ ଯୋଗ ଦେଇଥିଲି। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି। ଗଜପତି ଜିଲ୍ଲାର 13ଟା ସ୍କୁଲ ଚୟନ କରୁଛନ୍ତି ପିଏମ୍ ଶ୍ରୀରେ। ତା ଭିତରେ କାଶୀନଗର ବ୍ଲକରେ ଦୁଇଟା ସ୍କୁଲ ଚୟନ ହେଇଛି। ଗୋଟେ ହେଲା ବାରଣାସୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ଦ୍ୱିତୀୟଟା ହେଲା କାରଡ଼ା ହାଇସ୍କୁଲ। ସେ ସ୍କିମ୍ ମାଧ୍ୟମରେ ଆଜି ପିଲାମାନଙ୍କର ଯେଉଁ ସ୍କିଲ୍, ତାଙ୍କ ଭିତରେ ପ୍ରତିଭାଟା ଅନ୍ୱେଷଣ କରି ଏବଂ ସେ ପିଏମ୍ ଶ୍ରୀର ଏବ୍ରିଭିଏସନ୍ ହେଉଛି Prime Minister School for Rising of India। ଆମର ଭାରତ ଯଦି ରାଇଜ୍ ହେବାର ଅଛି ବୋଲେ ସ୍କୁଲ ଯାକ, ସ୍କୁଲର ଏଜୁକେସନ୍, ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ଉନ୍ନତି ହେବାର ଅଛି। ସେ ଦିଗରୁ ମାନ୍ୟବର ପ୍ରଧାନମନ୍ତ୍ରୀ ଏଭ୍ରି ସ୍କୁଲକୁ, ଯେଉଁ ସ୍କୁଲ ପିଏମ୍ ଶ୍ରୀରେ ସିଲେକ୍ସନ୍ ହେଇଛି, ସେ ସ୍କୁଲକୁ 2 କୋଟି 50 ଲକ୍ଷ ଟଙ୍କା ଦେଉଛନ୍ତି। ସେ ପଇସାରୁ ସ୍କୁଲ କମିଟି ଏବଂ ସ୍କୁଲର ଟିଚର୍ସ ଏବଂ ଜନପ୍ରତିନିଧିମାନେ ବସିକି ସ୍କୁଲକୁ ଯାହା ଦରକାର ପଡ଼ୁଛି, ସେ ଯାକ ଚିନ୍ତା କରି ପିଲାମାନଙ୍କର ଉନ୍ନତି ପାଇଁ, ତାଙ୍କର ଏଜୁକେସନ୍ ଇମ୍ପ୍ରୁଭମେଣ୍ଟ ପାଇଁ ସବୁ ପ୍ରକାର ସୁବିଧା କରିବେ। ଆଗାମୀ ଦିନରେ କାଶୀନଗରର ଯେଉଁ ନାଁ ଥିଲା ବାରାଣାସୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର, ଏଥିରେ ପୁନର୍ବାର ଏ ସ୍କିମ୍ରୁ ସ୍କୁଲର ଉନ୍ନତି ହେବ, ପିଲାମାନଙ୍କର ଉନ୍ନତି ହେବ ବୋଲି ମୁଁ ଆଶା କରୁଛି।